ଥାନା ହାଟଡିହି ବ୍ଲକ ମୁଗୁପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ କୁକୁର ଗୋଟେ ସଦ୍ୟଜାତ ଶିଶୁ କନ୍ୟାକୁ ଧରି ଗାଁରେ ବୁଲୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଲୋକମାନେ ଦେଖିବାରୁ ଏହା ଏକ ମୃତ ସଦ୍ୟଜାତ ଶିଶୁକନ୍ୟା ବୋଲି ଜାଣିଥିଲେ। କେହି ଏହି ଶିଶୁକନ୍ୟାକୁ ନଦୀ କୂଳରେ ଫୋପାଡ଼ି ଦେଇଥିବା ବେଳେ କୁକୁର ତାହାକୁ ଉଠାଇ ଆଣିଥିଲା। ବୈତରଣୀ ନଦୀ କୂଳରେ କେହି ଲୋକଲଜ୍ଜାକୁ ଡରି ନିଜର ଅବୈଧ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ଗାଁ ଲୋକେ ଅନୁମାନ କରୁଛନ୍ତି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରୀୟ ଯୋଜନାରେ ଚଞ୍ଚକତା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଭାରତର ସାଧାରଣରୁ ସାଧାରଣ ମଣିଷ ପକ୍କା ଘରଟିଏ ପାଇବାକୁ ହକଦାର। ମାତ୍ର ପରିତାପର ବିଷୟ, ଓଡ଼ିଶାରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକଙ୍କ ସରକାର ଅଭ୍ୟାସଗତ ଭାବେ ପ୍ରତି କେନ୍ଦ୍ରୀୟ ଯୋଜନାକୁ ସେମାନଙ୍କ ଯୋଜନା ବୋଲି ସର୍ବସାଧାରଣରେ ପରିପ୍ରକାଶ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ସରଳ ଭାବେ ବିଜୁବାବୁ ନାମକୁ ସଂଲଗ୍ନ କରିଦେଉଛନ୍ତି। ପରେ ତାହା ଓଡ଼ିଶା ସରକାରଙ୍କ ଯୋଜନା ବୋଲି ସାଧାରଣରେ ପ୍ରତୀକ ହୋଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ ବିଜୁ ପକ୍କା ଘର ଯୋଜନା ବୋଲି ଉଲ୍ଲେଖ କରି ହିତାଧିକାରୀଙ୍କ ଘର କାନ୍ଥରେ କିମ୍ବା ସର୍ବସାଧାରଣରେ ଅପପ୍ରଚାର ଏବେ ମାରୁଛନ୍ତି। ଏଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିଜେପି ପ୍ରବଳ ବିରୋଧ କରୁଛି। ଯେଉଁ ଯେଉଁ ସ୍ଥାନରେ ଏଭଳି ପାତର ଅନ୍ତର ଅପପ୍ରଚାର ଲାଗିବ, ସେଗୁଡ଼ିକୁ ସେଠୁ ବାହାର କରାଯିବ।
ମଣିଷଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ହେବ, 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଘରେ ରହିଲା ପରେ ଗଣ୍ଡେ ଖାଇବା ପାଇଁ ଚାଷୀଟିଏ ପଖାଳ ମୁଠେ ଖାଇବ, ସେଥିପାଇଁ 1 ଟଙ୍କିଆ ଚାଉଳର ବ୍ୟବସ୍ଥା ପ୍ରଣୟନ କରିଛନ୍ତି।
ରାଜ୍ୟର ଉଚ୍ଚ ଶିକ୍ଷାର ଉତ୍ସୁକତା ଓ ସମାନତା ପରିଯୋଜନା କାର୍ଯ୍ୟକ୍ରମରେ ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ତଥା ନୂତନ ଗୃହ ନିର୍ମାଣ କାର୍ଯ୍ୟକୁ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କହିଥିଲେ ଯେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ଗୃହ ନିଶ୍ଚିତ ଭାବରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପ୍ରଭାକର ଶତପଥୀ ସଭାପତିତ୍ୱ କରି ନିଜ ଅଭିଭାଷଣରେ ମନ୍ତ୍ରୀ ଆରୁଖଙ୍କ ଦ୍ୱାରା ହିଁ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇଯାଇଛି। ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ କନ୍ଦରସିଂହା ଗାଁରେ ଦନ୍ତା ଆକ୍ରମଣରେ ବାପର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁଅ। ମୃତକ ପରଞ୍ଜଙ୍ଗ ଥାନା କନ୍ଦରସିଂହା ମାଝିଆ ଗାଁର ନିରଞ୍ଜନ ସ୍ୱାଇଁ। ସୂଚନା ଅନୁସାରେ, ନିରଞ୍ଜନ ନିଜ ପୁଅ ସହିତ କନ୍ଦରସିଂହା ଗାଁରୁ ଧାନ କଳରୁ ଧାନ ପେଶାଇ ଘରକୁ ଫେରିଥିଲେ। କନ୍ଦରସିଂହା ମଝିକା ରାସ୍ତାରେ ଏକ ଗୋଠ ଛଡ଼ା ଦନ୍ତା ହାବୁଡ଼ରେ ଉଭୟ ବାପ ପୁଅ ପଡ଼ିଯାଇଥିଲେ। ଦନ୍ତା ହାତୀଟି ଶୁଣ୍ଢରେ ନିରଞ୍ଜନଙ୍କୁ କଚାଡ଼ି ଦେଇଥିବା ବେଳେ ଅଳ୍ପକେ ପୁଅ ବର୍ତ୍ତି ଯାଇଥିଲେ। ନିରଞ୍ଜନଙ୍କୁ ତୁରନ୍ତ ପରିବାର ଲୋକେ ପରଞ୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ନିରଞ୍ଜନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ୁଥିବା ଭଗବାନ ତୁଲ୍ୟ ଶିକ୍ଷକଙ୍କ ଗାଁ ଦାଣ୍ଡରେ ହଟହଟା। ଇଏ ଶିକ୍ଷକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଉଦୟଗିରି ପ୍ରାଥମିକ ବିଦ୍ୟାଳୟର ବିକ୍ରମ ବେହେରା। ଅତ୍ୟଧିକ ମଦ୍ୟପାନ କରି ଗାଁ ଦାଣ୍ଡରେ ହଟହଟା ହେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶିକ୍ଷକ ଜଣକ ଅତ୍ୟଧିକ ମଦ୍ୟପାନ କରିବା ସାଙ୍ଗକୁ ଲୋକଙ୍କୁ ଧମକ ମଧ୍ୟ ଦେଉଛନ୍ତି। ଗାଁ ଲୋକମାନେ ଏହାକୁ ଭିଡିଓ କରି ଭାଇରାଲ କରିଛନ୍ତି। ପୂର୍ବରୁ ସମ୍ପୃକ୍ତ ଶିକ୍ଷକ ବିରୋଧରେ ଅନେକ ଅଭିଯୋଗ ଆସିଲେ ସୁଦ୍ଧା ତାକୁ ଖାତିର କରିନାହାନ୍ତି ବାବୁ ଜଣକ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ 40ତମ ଜନ୍ମଦିନ ଉପଲକ୍ଷେ ଶାଢ଼ୀ ବଣ୍ଟନ ଜିଲ୍ଲା ସଂଖ୍ୟାଲଘୁ ବିକାଶ କମିଟି ତରଫରୁ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଗରିବ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ପଡ଼ିଆ ବ୍ଲକର ନନ୍ଦାଗୁଡ଼ା ଗ୍ରାମରେ ଘଟିଥିବା ବହୁ ଚର୍ଚ୍ଚିତ ବୀଭତ୍ସ ହତ୍ୟାକାଣ୍ଡରେ ସାମିଲ ଚାରିଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ସାମିଲ ଚାରିଜଣ ଦେବାବେଟି, ପଦିଆ ବାଡ଼ସେ, ଗଙ୍ଗାବେଟି ଓ ପଦିଆ ଏମଲା ସେହି ଗ୍ରାମର ହୋଇଥିବା ବେଳେ ଦୀର୍ଘଦିନ ଧରି ଗ୍ରାମରେ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଏଭଳି ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ଆଗରେ କହିଥିବା ପଡ଼ିଆ ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ କହିଛନ୍ତି। ଏଥିସହ ପୋଲିସ ପକ୍ଷରୁ ଚାରି ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ସେଥିପାଇଁ ଗାଁଠାରୁ ସହର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଯୀଶୁଙ୍କ ଆଗମନ ପାଇଁ ଘରେ ଘରେ ଏବେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ମଧ୍ୟରାତ୍ରିରେ ଯୀଶୁଙ୍କ ଜନ୍ମ ସମୟରେ ଦୁର୍ଲଭ ଦର୍ଶନ ପାଇଁ ସମସ୍ତେ ଆନନ୍ଦ ସହକାରେ ଅପେକ୍ଷା କରିଛନ୍ତି। ମାତ୍ର କୋଭିଡ କଟକଣା ପାଇଁ ଫିକା କରିଦେଇଛି ବଡ଼ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବ୍ୟାପତିଷ୍ଠ ଚର୍ଚ୍ଚ ଟାଙ୍କି ବେଲାରୀ କ୍ୟାଥଲିକ୍ ଚର୍ଚ୍ଚ ଅରୁଣ ନଗର ଠାରେ ଗିର୍ଜା ଗୃହଗୁଡ଼ିକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇବାରେ ଲାଗିପଡ଼ିଛନ୍ତି ଶ୍ରଦ୍ଧାଳୁମାନେ। ଅନ୍ୟ ଧର୍ମର ଲୋକମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଚର୍ଚ୍ଚ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି।